ଟିଙ୍ଗାବାବୁ ଆଜି ଆସିଲେନି, କହିଲେ କି ବହୁତ କାମ ଅଛି, ଖାଇବାକୁ ଆସିପାରିବିନି, ଟାଇମ୍ ନାହିଁ, ମୁଁ ଅଫିସରେ ଖାଇଦେବି। ମୋ ରାଣ, ତମେ ରୋଷେଇ କରି ଖାଇବ। କିନ୍ତୁ ଟିଙ୍ଗାବାବୁଙ୍କ କଥା ମୁଁ ପ୍ରାୟ ମାନେନି। ତ ଭାତ ରୋଷେଇ କରିଦେଲି, ଆଳୁ ସିଝେଇଦେଲି, ଆମ୍ବୁଲ ଆଉ ସୋୟାବିନ୍ ବଡ଼ି ଭାଜି ଭାତ ଖାଇଦେଲି। ମୋତେ ତ ଏମିତିରେ ବହୁତ ବଢ଼ିଆ ଲାଗିଲା। ପୁଣି ପରିଶ୍ରମ ନାହିଁ, ବିନା ପରିଶ୍ରମରେ ଆରାମସେ ଶାନ୍ତିରେ ଖାଇବୁ। କେଉଁ ଦିନ ଟିଙ୍ଗାବାବୁ କହିଥିଲେ ମୋତେ ଟିକେ ରେଷ୍ଟୁରାଣ୍ଟ ନେଇକି ଯିବ, ରେଷ୍ଟୁରାଣ୍ଟରେ ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ତାଙ୍କୁ ଟାଇମ୍ ହେଉନଥିଲା ଆଉ ବି ମନା କରୁଥିଲେ ମୋ ଦେହ ଖରାପ ହେବ ବୋଲି। ତ ଆଜି କହିଲେ ଆଜି ଚାଲ, ଆଜି ତ ଚାଲ। ଆଉ ତ ଆଜି ଆମେ ଫାଇନାଲି ଗୋଟେ ନୂଆ ଓପନିଂ ହେଇଛି ରାୟଗଡ଼ାରେ ଭଲ ରେଷ୍ଟୁରାଣ୍ଟଟେ, ତ ସେଇଠିକି ଯାଇଥିଲୁ ଖାଇବାକୁ। ବହୁତ କଷ୍ଟରେ ରାଜି ହେଇ ହେଇକା ଫାଇନାଲି ଟିଙ୍ଗାବାବୁ ଗଲେ। ଯାଉ ଯାକେ ସବୁବେଳେ ମେନୁ ଅର୍ଡ଼ର କରିବାକୁ ମୋତେ ଦିଅନ୍ତିନି, ସଦାବେଳେ ନିଜେ ଆଗ ସେ ଅର୍ଡ଼ର କରିବାକୁ ଦେଖନ୍ତି ନା। ମୁଁ ଭାରି ସିଏ ଫୁଲେଇ ହେଲା, କହିବେ କି ମୁଁ ଯାହା ଅର୍ଡ଼ର କରି ଦେଖିବାକୁ ବଢ଼ିଆ ଟେଷ୍ଟ ଲାଗିବ ଆଉ ଗ୍ୟାରେଣ୍ଟି ସମସ୍ତେ ବହୁତ ଭଲ ଲାଗିବ। ସେଥିପାଇଁ ସେଠି ଅଧିକ ଫୁଲେଇ ତ ଅର୍ଡ଼ର କଲେ। ଖାଇବା ବହୁତ ବଢ଼ିଆ ଥିଲା, ଅବଶ୍ୟ ଟିକେ ହାଇ ପ୍ରାଇସ୍, କିନ୍ତୁ ଭଲ ଥିଲା ଖାଇବା। ଲାଷ୍ଟକୁ ଟିଙ୍ଗାବାବୁ କହିଲେ, ଟିଙ୍ଗାବାବୁ, କ'ଣ ପୋଡ଼ା ନାନ ମୋ ପାଇଁ ଅର୍ଡ଼ର କରିଛି, ତମ କିଛି ଅର୍ଡ଼ର ଆସିନି।